ମୁମ୍ବାଇ ମହାମନ୍ଥନର ଆଜି ଦ୍ୱିତୀୟ ଦିନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ଦ୍ଧାରିତ ହେବ ଇଣ୍ଡିଆ ମେଣ୍ଟର ରଣନୀତି। 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। 28 ରାଜନୈତିକ ଦଳର 63 ନେତା ସାମିଲ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତି ଲାଗୁ ହେଲା, ସ୍ୱାଧୀନତା ହରାଇବ ଗଣତନ୍ତ୍ର। ଏହାପରେ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ରାହୁଲ କହିଲେ, ତରବରିଆ ନିଷ୍ପତ୍ତି, ଗଣେଶ ଚତୁର୍ଥୀ ବେଳେ ଅଧିବେଶନ ଡାକିବା ଦୁର୍ଭାଗ୍ୟପୂର୍ଣ୍ଣ, କହିଲା ଶିବସେନା ଓ ଏନସିପି। ସେପ୍ଟେମ୍ବର 18ରୁ 22 ମଧ୍ୟରେ 5 ଦିନିଆ ଅଧିବେଶନ, ଏକ ଦେଶ ଏକ ନିର୍ବାଚନ ବିଲ୍ ଆଣିପାରନ୍ତି ସରକାର। ଇସ୍ରୋର ସୂର୍ଯ୍ୟ ମିଶନ କାଉଣ୍ଟଡାଉନ୍ ଆସନ୍ତାକାଲି। L1 launching ଶ୍ରୀହରିକୋଟାରୁ ଦିନ 11ଟା 50ରେ ହେବ ଉତ୍କ୍ଷେପଣ। ଧାର୍ଯ୍ୟ ହୋଇଥିବା ସ୍ଥାନରେ ଲାଗିବ 127 ଦିନ। ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ। ବଢ଼ିବ ଭାରତୀୟ ନୌସେନାର ବଳ। ଆଜି ସାମିଲ ହେବ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି, ଉଦ୍ଘାଟନ କରିବେ ମାନ୍ୟବର ଉପରାଷ୍ଟ୍ରପତି। ମିଳିବ ଗରମରୁ ତ୍ରାହି। ବର୍ଷାରେ ଭିଜିବ ସାରା ଓଡ଼ିଶା। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସତର୍କତା। 22 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। 4 ତାରିଖ ବେଳକୁ ଉତ୍ତର ପଶ୍ଚିମରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପୁଣି ଚର୍ଚ୍ଚାରେ ସୁପ୍ରିମକୋର୍ଟଙ୍କ ରାୟ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ଗୁପ୍ତ ଭାବରେ କରାଯାଇଥିବା ବିବାହ ହିନ୍ଦୁ ବିବାହ ଆଇନ ଅନୁଯାୟୀ ବୈଧ ନୁହେଁ। ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ଏକ ସରଳ ବିବାହ ସମାରୋହ ମାଧ୍ୟମରେ ହୋଇପାରିବ, ଯେଉଁଠାରେ ବର କନ୍ୟା ଓ ଓକିଲଙ୍କ ଚାମ୍ବରରେ ପରସ୍ପର ସହିତ ମୁଦି ବିନିମୟ କରିପାରିବେ। 30 ଜିଲ୍ଲା ବୁଲା ଶେଷ କଲେ ପାଣ୍ଡିଆନ। ଚନ୍ଦ୍ରପୃଷ୍ଠରେ ଭୂମିକମ୍ପ। ବିକ୍ରମ ଠାବ କଲା ଚନ୍ଦ୍ରପୃଷ୍ଠରେ ପ୍ରାକୃତିକ ଗତିବିଧି। Asia Cup 5S hockey semifinal ଜାପାନକୁ 35-1ରେ ହରାଇଲା ଭାରତ। ଏସିଆ କପ୍ ବାଂଲାଦେଶକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା। ଆସନ୍ତାକାଲି ପାକିସ୍ତାନକୁ ଭେଟିବ ଭାରତ।